Hello friends, welcome back to my YouTube channel Down to Road. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ବୁଲିଯିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଟେମ୍ପଲ୍, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଆସୁଛି। ଯଦି ଡିଷ୍ଟାନ୍ସ ଦେଖିବା, ଭୁବନେଶ୍ୱରରୁ 28 କିଲୋମିଟର ହେବ। ଆମ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆସନ୍ତୁ ବୁଲିଯିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଟେମ୍ପଲ୍। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ, ମନ୍ଦିରଟି ମୋର ପଛରେ ଅଛି। ମନ୍ଦିର ଜଷ୍ଟ ମହାନଦୀ କୂଳରେ ଅଛି। ଦେଖିବା, ଏଇଠି ମହାନଦୀ ହିଁ ଅଛି। ଏଇ ମହାନଦୀ ଜଷ୍ଟ କୂଳରେ ଅଛି। ଆଉ ଯଦି ପାର୍କିଂ ଦେଖିବା, ଦେଖିପାରିବେ ପାର୍କିଂ ଏଠି ବାଇକ୍ ଆରାମସେ ରଖିହେବ। କାର୍ ପାଇଁ ରାସ୍ତା ଛୋଟ ଅଛି। ଏଇଠି ସ୍ପେସ୍ ଭଲ ଅଛି। ଏଠି ଗାଁ ଭିତରେ ଆସିହେବନି। ଏଇଠି ପାର୍କିଂ କରି ଆପଣ ଉପରକୁ ଯିବେ। ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖିବେ, ଏଠି ବଡ଼ ଧଳା ବୃଷଭ ଅଛି, ପ୍ରଭୁ ଗଣେଶ ବି ଅଛନ୍ତି। ପାହାଚ ଦେଇକି ଉପରକୁ ଯିବା। ଚାଲନ୍ତୁ ଯିବା ଉପରକୁ। ଏବେ ଚାଲନ୍ତୁ ଯିବା ମନ୍ଦିର ଉପରକୁ। ଏମିତି ଅଛି ତ କହୁଥିଲି ଠିକ୍ ସାଇଡ଼ରେ ହିଁ ଅଛି। ପୁରା କଟା ହେଇକି ହେଇଛି ପାହାଡ଼। ଦେଖିପାରୁଥିବେ, ଏଠି ପାହାଡ଼ଟା ପୁରା କଟା ହେଇଯାଇଛି। ପାହାଡ଼ ଉପରେ ହିଁ ସିଦ୍ଧେଶ୍ୱର ମହାଦେବ ବସିଛନ୍ତି। ଏଠି ଦେଖନ୍ତୁ, ପ୍ରଭୁ ଗଣେଶ ଅଛନ୍ତି।
ଶ୍ରୀ ମନ୍ଦିର ସିଦ୍ଧେଶ୍ୱର ମନ୍ଦିର ବୁଲା ସରିଛି। ଦେଖିପାରୁଥିବେ ମନ୍ଦିର ମୂର୍ତ୍ତି ଜଷ୍ଟ ମୋ ପଛରେ ଅଛି। ଦେଖିଲେ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର, ବହୁତ ଆଲୋକିକ ମନ୍ଦିର। ହଁ, ଜାଗାଟି ବହୁତ ଶାନ୍ତ, ଜଷ୍ଟ ପାହାଡ଼, ଛୋଟ ପାହାଡ଼ ଉପରେ ଅଛି, ସାଇଡ଼ରେ ମହାନଦୀ ବି ଅଛି। ଭ୍ୟୁ ବହୁତ ବଢ଼ିଆ ଅଛି। ଥରେ ଆସନ୍ତୁ ଏଠି, ଶାନ୍ତି ଲାଗିବ ଜାଗାଟି। ଆଜି ପାଇଁ ରଖିବା, ପୁଣି ଦେଖା ହେବା ଆଉ ଗୋଟେ କୋଉ ନୂଆ place. Till then, thank you, bye bye.